ଏବେ ତ ଏ ଦି ଜଣ ମୋ ବଶରେ ଆସିଗଲେ। ମୋଠୁ ଏବେ ନାଗମଣି ଆଉ କେହି ବି ଛଡ଼େଇ ନେଇପାରିବେନି।
ସମିନ୍ଦର ସାହେବ, କଣ ରଙ୍ଗବାଜି ଚାଲିଛି ତମ ଆଖିରେ? ତମେ ଯଦି କହିବ ଏ ଝିଅକୁ ତମକୁ ପସନ୍ଦ ଆସିଛି ଆଉ ତମେ ଚାହୁଁଛ, ତମେ ତାକୁ ନେଇଯାଇପାରିବ।
ଆଚ୍ଛା, ଏ କେମିତି?
ଆରେ ପଇସା କଣ କଣ ନ କରାଏ ସମିନ୍ଦର ସାହେବ। ଯୋଉଟା ତମ ପାଖରେ ଭରପୁର ଅଛି, ଟିକେ ଛିଟା ମୋ ଉପରେ ବି ପକାଅ, ତାପରେ ଦେଖିବ କେମିତି ପ୍ରେମର ବର୍ଷା କରେଇବି ତମ ଉପରେ। ମାନେ ମୁଁ ୟାକୁ ତମକୁ ସମର୍ପଣ କରିଦେବି।
ପଇସା ଦେବି, କାମ ହେଲା ପରେ ଆଉ ଗୋଟେ ବଣ୍ଡଲ ମୁଁ ତମକୁ ଦେଇଦେବି।
ଇଏ ତ ଖାଲି ସ୍ୱପ୍ନ ଥିଲା, ୟାକୁ ବାସ୍ତବ ବନେଇବା ପାଇଁ ମତେ କେହି ବି ଅଟକେଇ ପାରିବେନି। ଆଉ ବାସ୍, ନାଗମଣି ମୋର ହେଇଯିବ।
ବନ୍ଦ କର ଏଇ ଡ୍ରାମା।
ନାଇଁ ଜ୍ୟୋତି,
ଛାଡ଼ ମୋର ହାତ।
ଜ୍ୟୋତି ପର ଔଷଧରେ ଚାଲିଛି, ହେଇପାରେ ସେଇଟା ତାରି ପ୍ରଭାବ ହେଇଥିବ।
କେତେ ଆଉ ସାଇଡ୍ ନବ ତମେ ଏଇ ପାଗଳର? ହଁ, ଦେହ ଖରାପ ଅଛି ଯଦି ଘରକୁ ଯାଇକି ଆରାମ କରୁନା। ଏଇଠି ସମସ୍ତଙ୍କ ଭିତରେ ମୋ ସ୍ୱାମୀଙ୍କ ସହିତ ନାଚୁଛି କଣ ପାଇଁ? ଆଉ ତମେ ଠିଆ କଣ ହେଇଛ? ସବୁ ଚାକରଙ୍କର ସାହାଯ୍ୟ କର।
ବିନ୍ ବଜେଇକି ନିଜ ନାଗମଣି ନ ନେଇପାରିଲି ତ କଣ ହେଲା, ତୋର ଏଇ ଭଙ୍ଗା ହୃଦୟ ଉପରେ ପ୍ରହାର କରିକି ତ ନେଇପାରିବି ନା।
କଣ ହେଲା? ଏତେ ଯଦି ଖରାପ ଲାଗୁଛି ତ ଯାଅ ନା ତା ପଛେ ପଛେ। ଆଉ ଏମିତିରେ ବି ତମେ ତ ସୁଯୋଗ ହିଁ ଖୋଜୁଥାଅ ତା ପଛରେ ଯିବା ପାଇଁ।
ସେମିତି କିଛି ନାହିଁ ଜ୍ୟୋତି।
କିଛି ନାହିଁ ତ କଥା ଦିଅ, କଥା ଦିଅ କି ତମେ ତା ଆଖପାଖରେ ବି ଆଉ ଦେଖାଯିବନି।
ମୋ ଆଗରୁ କିଏ ବାଜି ମାରିନେଲା?
ଆମ ତରଫରୁ ଆମର ଯାହା କାମ ଥିଲା ସବୁ ସାରିଦେଲୁ ସମୀନ୍ଦର ସାହେବ। ଯେମିତି ବିଧି ସରିବ, ତମେ ପଛ ଦ୍ୱାର ଦେଇକି ତାକୁ ନେଇଯାଅ। ବଢିଆ। ଆରେ ପପି, ଭାବୁକ ହଅନି। ଆଉ ସେମିତିରେ ବି ସେ ଆମକୁ ବହୁତ ହଇରାଣ କରିକି ରଖୁଥିଲା, ଭଲ ତ ପାଉନଥିଲା ତୋତେ, କିନ୍ତୁ ଯାଉ ଯାଉ ଇଏ ତ ଆମର ସବୁ ଭଲ ହିଁ କରିଦେଲା। ଚାଲ।
ମା,
କୁଆଡ଼େ ଗଲା ସିଏ?
କଣ ହେଲା?
ଆପଣ ଏଠି କଣ କରୁଛନ୍ତି?
ଏଇଟା ତ ମୁଁ ତମକୁ ପଚାରିବି କି ତମେ ଏଠି କଣ କରୁଛ? ଆରେ ତଳକୁ ଚାଲ, ହଳଦୀ ବିଧି ଘୋଷଣା ତ ତମକୁ କରିବାକୁ ପଡିବ ନା।
ଚାଲନ୍ତୁ, ମୁଁ ଆସୁଛି।
ଚାଲ ଆସ।
କଣ ହେଲା? ଦେଇପାରିବନି ନା କଥା?
ସେମିତି କିଛି ନାହିଁ ଜ୍ୟୋତି, ଠିକ ଅଛି। ମୁଁ କଥା ଦଉଛି, ଯିବିନି ମୁଁ ତା ପାଖକୁ, ଆଉ ଯିବାକୁ ବି ଚାହୁଁନି। ମୋର ପାର ପାଇଁ କୌଣସି ବି ଭାବନା ନାହିଁ।
ଏବେ ବହୁତ ହେଇଗଲା ଦିଦିଙ୍କ କଥାରେ ଚାଲିବ। ଏବେ ଏଇ ନାଗୁଣୀର ନାଗମଣି ରମ୍ଭାର ମୁଣ୍ଡରେ ଶୋଭା ପାଇବ। ବେହୋସ ଥିଲାବେଳେ ତ ଏତେ ଶକ୍ତିଶାଳୀ, ଯଦି ହୋସରେ ଆସିବ ତାହେଲେ? ନାଇଁ, ପ୍ରଥମେ ୟାକୁ ମତେ ମାରିବାକୁ ପଡ଼ିବ, ତାପରେ ଆରାମରେ ବିନା ଟେନସନରେ ନାଗମଣି ମୁଁ ନେଇଯିବି। ଦିଦି ମଣି ମଣି କହିକି ରହିଗଲେ, ଆଉ ମୁଁ ସୁଯୋଗ ଦେଖି ଚାନ୍ସ ମାରିନେଲି। ବାସ୍ ଗୋଟେ ଥର ମତେ ନାଗମଣି ମିଳିଯାଉ, ତାପରେ ଦିଦି ବି ମୋ ସାମ୍ନାରେ ଛିଡ଼ା ହେଇପାରିବେ। ମୋର ନାଗମଣି କେବଳ ମୋର ହବ।
ଏଇ ନିଅ, ରୁହ। କାମରେ ବହୁତ କମି ଥିଲା, ପଇସା କଟ୍ କରିକି ଦେବି।
ମାଗି ମାଗିକି ଆମ ତଣ୍ଟି ଶୁଖିଗଲା। ଧର। କଣ ଆଉ କାହିଁକି ଠିଆ ହେଇକି ରହିଲ? ସମ୍ପତ୍ତି ତମ ନାଁରେ କରିଦେବି ନା କଣ? ଯାଅ ବାହାର ଏଠୁ।
ଗୋଟେ ମିନିଟ୍। କାହାର ମନ ଇଚ୍ଛା ଅନ୍ୟମାନଙ୍କ ପରିଶ୍ରମ ଉପରେ ପ୍ରଭାବ ପକାଇବ, ଏଇଟା ଠିକ୍ ନୁହେଁ।
ଶଙ୍କର, ହିସାବ କରିବା କାମ ମୋର ନା।
ଆଉ ଭୁଲକୁ ଠିକ୍ କରିବା ଶଙ୍କରର ଅଭ୍ୟାସ ମଧ୍ୟ। ନିଜ ଭିତରେ ବାଣ୍ଟିଦେବ।
ଏ କାହା ପଇସା ରହିଗଲା?
ମା, ପାର ପରା ଆସିନି।
ପଇସା ନ ନେଇକି ପଳେଇଗଲା। ଠିକ ଅଛି, ମୋ ପାଇଁ ବେଶୀ ପଇସା ବଞ୍ଚିଗଲା।
ଏମିତିରେ ପାରକୁ ଜ୍ୟୋତି ଏତେ କଥା ଶୁଣେଇଦେଲା, ସେ ଖରାପ ଭାବିକି ପଳେଇ ଯାଇଥିବ।
ଖରାପ ଭାବିବନି ଯଦି ଗୋଟେ କଥା କହିବି?
ତମ ମୁହଁରୁ ବାହାରୁଥିବା କଥା କୋଉଠି ନା କୋଉଠି ଖରାପ ଲାଗି ହିଁ ଯାଏ। ସେମିତି କରନ୍ତୁନି।
ଏତେ ବି ମତେ ଘୃଣା କରୁଛ କଣ ପାଇଁ?
ବାପାଙ୍କ ଭଲ ପାଇବା ମିଳୁଛି ନା ତମକୁ, ସେତିକିରେ ଖୁସିରେ ରୁହ। ମୋତେ ତମେ ଆଉ ତମ ଜ୍ଞାନରେ ଟିକେ ବି ମନ ନାହିଁ।
ମୋ କହିବା କଥାରେ ମନ ନାହିଁ, କିନ୍ତୁ ପାରୋ ପାଇଁ ତ ଅଛି ନା। ତା ବିଷୟରେ କଥା ହବାର ଥିଲା। ଆଜି ଜ୍ୟୋତି ପାରୋ ସହ ଯାହା କଲେ ସେଇଟା ଭୁଲ ଥିଲା। ତା ଉପରେ ହାତ ଉଠେଇବା ଆଉ ପାରୋର ଏମିତି ପଇସା ନ ନେଇକି ପଳେଇବା ବେଚାରୀକୁ ବହୁତ ଖରାପ ଲାଗିଥିବ। ମୁଁ ଚାହୁଁଛି ଯେ ତମେ ଏଇ ପଇସା ନେଇକି ତାକୁ ଦେଇ ଆସ, କିଛି ସମ୍ମାନ ରହିଯିବ ପାରୋର। ସେଇ ନାଗୁଣୀକୁ ମାରିବା ପାଇଁ ଆଗେ ତୋର ଏ ଘରୁ ଯିବା ଜରୁରୀ ଶଙ୍କର। ନାଗମଣି, ନାଗମଣି, କୋଉଠି ଲୁଚିଛୁ ନାଗମଣି? ଆଜି ନା ଶଙ୍କର ଅଛି ଆଉ ନା ସେ ନାଗୁଣୀର ଶକ୍ତି। ମୁଁ ଆଉ ମୋ ନାଗମଣି ମଝିରେ ରାସ୍ତା ପୁରା ସଫା।
ରମ୍ଭା, କଣ କରୁଛ? ଦିଦି ଡାକୁଛନ୍ତି।
ଚାକର ଭଳି ରହିଥାଅ ସେମିତି ତମ ଦିଦି ପାଖରେ। ସକାଳ ସନ୍ଧ୍ୟାରେ ଦିଦି ଦିଦି ଦିଦି। ଆରେ କଣ କରିଛନ୍ତି ତମ ଦିଦି ଆମ ପାଇଁ? ହଁ, ବାସ୍ ବହୁତ ହେଇଗଲା ମନମୋହନ, ଆଜିଠୁ ଦିଦିଙ୍କର ଗୁଲାମଗିରି ବନ୍ଦ।
ରମ୍ଭା, ମୁଁ ତମକୁ ଆଗରୁ ବି କହିଛି, ଦିଦି ବିରୁଦ୍ଧରେ କିଛି ବି କୁହନି ତମେ।
ଇଏ ହଠାତ୍ ହଠାତ୍ କଣ ହଉଛି ମୋର? ମନମୋହନ, ରମ୍ଭା, ମନମୋହନ, ମନମୋହନ, ବଚାଅ।
କଣ କଲ ତମେ ଦିଦି ସହିତ?
ବାସ୍ ଟିକିଏ କଳାକାରୀ। ଯୋଉ ସାପର ଚୋଟ ଦିଦି ଖାଇଛନ୍ତି ତାର ବିଷ ମୁଁ ଆଗରୁ ବାହାର କରିଦେଇଛି। ଡାହାଣୀ ହେବା ପରେ ବି ନିଜର ମୁଣ୍ଡ କାମ କରୁନି ଦିଦିଙ୍କ। ଏତିକି ଜାଣିନ କି ଏଇ ସାପର ବିଷ ରମ୍ଭା ଆଗରୁ ହିଁ ବାହାର କରିଦେଇଛି।
ମୋର ପାଟି ଜଳେଇ ଦେଇଥିଲ ନା ତମେ? ଏବେ ତମକୁ ଜଳେଇବାର ଯୋଜନା ମୁଁ କରିସାରିଛି। ଏବେ ଯେତେବେଳେ ଦିଦି ଯନ୍ତ୍ରଣାରେ ଛଟପଟ ହେଇ ନିଜ ସିନ୍ଧୁକ ପାଖରେ ପହଞ୍ଚିବେ ସାପର ବିଷ ଆଣିବା ପାଇଁ, ସେତେବେଳେ ଆମେ ସେ ନାଗୁଣୀଠୁ ବଡ଼ ଆରାମରେ ନାଗମଣି ହାସିଲ କରିନେବା।
ନିଆଁ, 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 ବଞ୍ଚାଅ, ବଞ୍ଚାଅ! ଶଙ୍କର, କେହି ବଞ୍ଚାଅ ମତେ ଏଠୁ! ବଞ୍ଚାଅ! ଶଙ୍କର, ଶଙ୍କର!
ଆରେ ସତ କହିବି ପପି, ମୁଁ ନା ବହୁତ ଖୁସି ଅଛି।
ଆରେ କି ଖୁସି ମା, ମୋ ପାରକୁ ତ ତୁ ଆଉ କାହାକୁ ଦେଇଦେଲୁ।
ଆରେ କେତେ ଦିନ ଖର୍ଚ୍ଚ ଉଠଉଥିବା ତାର, ଆଉ ଦେଇନି ତାକୁ, ବିକ୍ରି କରିଛି ବିକ୍ରି, ଆଉ ସେ ବି ପୁଣି ବଡ ଦାମରେ। ଆରେ ମୋ ପଇସା, ଆରେ ମୋ ପଇସା।
ମା,
ପାର କୋଉଠି ଅଛି? ତୋର ଏ 32 ଦାନ୍ତ ଭାଙ୍ଗିକି ପୁରା ଗାଁରେ ଫୋପାଡ଼ି ଦେବି। ତାପରେ ଖୋଜିଥିବୁ ତୋ ଦାନ୍ତ କୋଉଠି ଅଛି। କହ କୋଉଠି ଅଛି ପାର?
ପାର, ଆରେ ପାର ତ ଉଡ଼ିଗଲା, ଉଡ଼ିଗଲା। ଆରେ ତା ମାଲିକ ତାକୁ ନେଇକି ପଳେଇଲା ନା।